କିଛି ଲୋକକୁ କଷ୍ଟ ହେଇଛି ସକ୍ସେସଟା, କାହିଁକିନା ହୁଏ ସେମିତି। ଆମେ ସଙ୍ଗୀତ ମହାବିଦ୍ୟାଳୟରେ ଆମେ ପାଠ ପଢ଼ୁଛୁ, 5ଟା ପିଲା ପାଠ ପଢ଼ିଲୁ, ମୁଁ ଏକୁଟିଆ ହିରୋ ହେଲି, ଆଉ 3ଟା ପିଲା ବି ହିରୋ ହେବାକୁ ଆସିଥିଲେ, ବଟ୍ ସେମାନେ ହେଇପାରିଲେନି। କିନ୍ତୁ ଯେହେତୁ ଆମେ ଟେକ୍ନିକାଲ୍ ପିଲା, ଆମ ଭିତରେ ଅସହିଷ୍ଣୁତା ରହିଲାନି। ସେମାନଙ୍କୁ ମୁଁ ଚେଷ୍ଟା କଲି, ମୁଁ ସାଙ୍ଗ ହିସାବରେ ହେଲି, କିଏ ଯଦି କମେଡ଼ିଆନ୍ ହେଇଛି, କିଏ ଯଦି ଡ୍ୟାନ୍ସର ଅଛି, କିଏ ଯଦି ଡିରେକ୍ଟର ଅଛି, ମୁଁ ମୋର ଚେଷ୍ଟାରେ ସେମାନଙ୍କୁ ଜାଗାରେ ଥଇଥାନ କରିଦେଲି। ସେମିତି କଥା ଏଠି ଅଲଗା କଥାଟେ। ଏଠି ଦେଖିଲେ କିଛି ଲୋକ ଆସିକି ବସିଲେ, ତାପରେ ଇଣ୍ଡଷ୍ଟ୍ରି ବସିଗଲା, କ'ଣ 10ଟାକ ସଂଘ ବସିଗଲା, ପୁଣି ସମସ୍ତେ ବସିଗଲେ, କିନ୍ତୁ ସକ୍ସେସ୍ ହେଇଗଲେ। ସେ ଜାଗାରେ ସେମାନେ ଭାବୁଥିଲେ ଯେ ଆମେ ବି ଚାହୁଁଥିଲୁ, ଠିକ୍ ଅଛି ଭାଇ, ଯିଏ ବି ସକ୍ସେସ୍ ହଉ, ଆମେ ତ ହେଲେ, ମୁଁ ତ ନୁହଁ, ସାନଲିସା ତ ନୁହଁ, ଏକୁଟିଆ କିଏ ମଣିଷ କରି ମୁଁ ତ ଅର୍ଥ ଆସିନି, ଆମେର ଅର୍ଥ ଆସିଛି। ତେଣୁ ସାନଲିସା ନିଜ ମୁଦ୍ଦା ରଖିଥିଲେ, ସାମୂହିକ ମୁଦ୍ଦା, ଏବଂ ସେ ସକ୍ସେସ୍ ହେଲେ। ତାଙ୍କୁ ସରକାର ତାଙ୍କ କଥା ଶୁଣିଲେ, ଗୋଟେ ଝିଅଟିଏ ବୋଲି ବୋଧହୁଏ ବହୁତ ଶୀଘ୍ର ତାଙ୍କ କଥା ଶୁଣିଲେ। ସେ ଅନଶନରେ ବସିଲେ। ଯଦି ଆଉ କିଛି ଦିନ ଅନଶନ ତାଙ୍କ ଦେହ ଖରାପ ହେଇଥାନ୍ତା, ଅସୁସ୍ଥ ହେଇଥାନ୍ତେ, ମେଡ଼ିକାଲ ଯାଇଥାନ୍ତେ, ତା ଆଗରୁ ସରକାର ଆମ କଥା ବୁଝୁଛନ୍ତି। ଏଇଥିପାଇଁ ଶୁଣିଲେ ସରକାର, ସରକାରଙ୍କର ବି ଆମ କଥା ଶୁଣିବାର ଇଚ୍ଛା ଥିଲା, ବହୁତ ଶୀଘ୍ର ହେଇଗଲା। ତ ଏତେ ପରେ ଗୋଟେ ଗ୍ରୁପ୍ ହେଇଛି ଆମର, ସେ ଗ୍ରୁପ୍ରେ ଯଦି କେହି ନେଗେଟିଭ୍ ପକାଉଛ, ଯିଏ ଏତେ କଷ୍ଟ କଲା, ଆମେ କଲେ, ସବୁତକ ଶ୍ରେୟ ଆମେ ନେଇଗଲେ, ସିଏ ଖଟିଲା, ବଟ୍ ଆମେ ସମସ୍ତେ ନେଲେ, କାହିଁକିନା ଆମେ ସମସ୍ତେ ମିଶିଗଲେ, ମୁଁଟା ଆମେ ହେଇଗଲା। ଆମେ ହେଇଗଲା ପରେ ଆପଣମାନେ ସେ ଆମେ ଭିତରେ ପଶିଯାଆନ୍ତୁ, ତାଙ୍କୁ ଛାଡ଼ିକିରି ଯଦି ସାନଲିସାର କ'ଣ ହେଲା, ଫିଲ୍ମ ରିଲିଜ୍ କଲା, ତାର ବିପଦ ଆସିଲା, ସିଏ ତାର ପର୍ସନାଲି ଯେତିକି ବ୍ୟକ୍ତିଗତ କଲା, ତାର କିଏ ପୋଷ୍ଟର ଚିରିଛି, ତାର କିଏ କରିଛି। ମୁଁ ତ ସାନଲିସାର ମାନେ ପ୍ରଡକ୍ସନ୍ କଣ୍ଟ୍ରୋଲର ନୁହେଁ ଯେ ମୁଁ ସାନଲିସା ପାଇଁ କହିବି ତୋ ପ୍ରଥା କିଏ ଚିରିଦେଲା ମୁଁ ତୋ ସାଙ୍ଗେ ଲଢ଼ିବି। ସାନଲିସା ଯେତେବେଳେ ମୁଦ୍ଦା ଧରିକି ଆସିଲା, ସାମୂହିକ ମୁଦ୍ଦା, ନିଜକୁ ଫୋପାଡ଼ି ଦେଲା ରାସ୍ତାରେ, ନିଜକୁ କହିଲା ଯେ ନାଇଁ ମୋ ଫିଲ୍ମ 2 କୋଟି ବୁଡ଼ିଯାଉ, କିନ୍ତୁ ମୁଁ ସମସ୍ତଙ୍କ ପାଇଁ କରିବି, ସେତେବେଳେ ଆମେ ସମସ୍ତେ ମିଶିକି ଏକ ହେଇଗଲୁ। ବର୍ତ୍ତମାନ ଏପର୍ଯ୍ୟନ୍ତ କ୍ଲାରିଟିର ସହ କହୁଛି, ସାନଲିସା, ମନୋଜ ମିଶ୍ର, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ, ଏ ଷ୍ଟୋରି ସରିଗଲା। ମୁଁ କ୍ଲିଅର କହୁଛି। ଆକୁ ଯଦି ବାରମ୍ବାର ଆପଣ ଆଲୋଚନା କରିବେ, ଆ ପାଇଁ ଜାଣିଛନ୍ତି କେତେ ଲୋକ ବ୍ୟସ୍ତ ହେଉଥିଲେ। ମୁଁ ଯେହେତୁ ଗୋଟେ ରାଜନୀତି କ୍ଷେତ୍ରରେ ଅଛି, ମୁଁ ପ୍ରତି ବ୍ଲକ, ପ୍ରତି ଜିଲ୍ଲା ଗ୍ରସ୍ତ କରେ, ମୁଁ ଅପରାଜିତା ଷଡ଼ଙ୍ଗୀ ସହିତ ବୁଲେ, ମୁଁ ତାଙ୍କ ସାଙ୍ଗରେ କାମ କରେ। ତ ବୁଲିଲା ବେଳେ ମୁଁ ଦେଖିଛି ଲୋକ ଆମକୁ ଡାକି କହୁଛନ୍ତି, ଭାଇ ତମ ସିନେମା ବାଲା ଭଲ ଆଉ, ହଁ ଓଡ଼ିଶା କିଏ କଲା, ଓଡ଼ିଶା ଭାଙ୍ଗି ଦେଉଛ ଆଉ। ମାନେ ଦୁଃଖର କଥା, ସିଏ ଗୋଟେ 5 କୋଟିର ସିନେମା କରିଛି, ଇଏ ଗୋଟେ 2 କୋଟିର ସିନେମା କରିଛି, ମୁଁ ଗୋଟେ କୋଟିରେ ସିନେମା କରିଛି, ଆହୁରି 10ଟା ସିନେମା ପଡ଼ିଛି 10 କୋଟି, ଆମେ 60-70 କୋଟି ଟଙ୍କା ପଡ଼ିକି ରହିଛି। କଥାଟା ଏଠି ଆଜ୍ଞା ରାଗ ରୋଷ ଅଭିମାନ ଭିତରେ ବହୁତ କଥା ରାଗିକି ବାହାରିଯାଏ। ମୁଁ ରାଗିକି କହିଦେବି ଭାଇ ତୋ ସହ ମୁଁ କେବେ ମିଶିବିନି, କିନ୍ତୁ ସନ୍ଧ୍ୟାବେଳକୁ ବୋଉ ବାଢ଼ିଲା ବେଳକୁ 2 ଜଣ ଗୋଟେ ଥାଳି ଖାଉଥିବୁ। ଏ ଆସିବେ ଭାଇ, ସେ ମନୋଜ ମିଶ୍ରଙ୍କୁ ଏତେ ବି ଉତ୍ତ୍ୟକ୍ତ କେହି କରନ୍ତୁ ନାହିଁ। ସିଏ ତାଙ୍କ ରାସ୍ତାରେ ଅଛନ୍ତି, ତାଙ୍କ ବାଟରେ ଅଛନ୍ତି, ସେ ସ୍ଥିର ଅଛନ୍ତି ତାଙ୍କ ବାଟରେ। ସାନଲିସା ବି ତାର ସେ ଆସ୍ତେ ଆସ୍ତେ ଗିଅର କମେଇକି ସ୍ଥିର ଫିର ପଡ଼ି ତାର ସେ ମାତିଲାଣି, ସିଏ କେମିତି ହଲ୍ ଫଲ୍ କରିବ। ସିଏ ଗୋଟେ ବିଜନେସ୍ ମ୍ୟାନ୍ ସାନଲିସା, ସିଏ ବେପାର ମୁଡ଼ରେ ରହିଲାଣି, ସିଏ କେମିତି କହିବ 30-40ଟା ସେ ହଲ୍ କରିଦେବ। ସିଏ ମାତିଲାଣି, ସିଏ ମାତିଲାଣି କି ଆଉ 10ଟା ସେଇଠି କୁତୁ କୁତୁ ହେଇ କହି ପକଉଥାଏ, ମୁଁ ଆଉ 2ଟା ସିନେମା କରିବି। ଆମେ ଚାପି ପକଉଥାଏ, ହେ ର ର ର ର ହେ ର ର, ଯେମିତି ବଳଦକୁ ହୁଡ଼ରାନ୍ତି, ଅର ର ର ର ର, ତାକୁ ଅଟକେଇଲୁ। କାହିଁ କହିଲୁ ଯେ ନାଇଁ ପିଲାଟା ବାଇ ହେଇକି ପୁଣି କହିଦେବ କି ପୁଣି ଯୋଉଟା। ସିଏ ଭାଇ ପୁରା ଜିଦିଆ ଝିଅ ହେଲା, ସିଏ ଖୁସି ହେଇଗଲା ଯେ ଇଣ୍ଡଷ୍ଟ୍ରି ହେଇଗଲା, ସବୁ ହେଇଗଲା, ମୁଁ ଆଉ ଯୋଉଟା ସିନେମା ଡିକ୍ଲେୟାର କରେ। ଆମେ ବି କିଛି ଲୋକ ଖୁସି ଅଛୁ, ସିଏ ଆଉ ଥରେ ମରିଯାଉ। ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି, ସେମିତି ହେଇପାରିବନି। ସେ ଗୋଟେ ଆଗ ରିଲିଜ୍ ହେବ, ଆମେ ସମସ୍ତେ ମିଶିକି ସେଇଟା ରିଲିଜ୍ କରିବା। ପ୍ରତି କ୍ଲଜ୍, ପ୍ରତି କଲେଜରେ, ପ୍ରତି ସ୍କୁଲରେ, ପ୍ରତି ବ୍ଲକରେ ବାଜା ବଜେଇବା, ଢୋଲ ବାଡ଼େଇବା, ହିରୋକୁ ନେଇକି ଯିବା, ପ୍ରମୋସନ୍ କରାଇବା। ସମସ୍ତେ ଯେଉଁମାନେ ଧାରଣା ବସିଥିଲେ ଆମ ଅପା ଅପା ଡାକିକିରି ଆଉ ବଡ଼କିରି ରିଲିଜ୍ କରିଦେବୁ, ଲୋକ ଦେଖିବା ପ୍ରଥା ଫିଲ୍ମ ରିଲିଜ୍ ହେଲା, ହେବନି କ'ଣ ପ୍ରଥା ହେବ। ମନୋଜ ଭାଇର 50 ଦିନ କ'ଣ ହେଇଛି, 100 ଦିନ ଚାଲିବ। ଆଉ ଥରେ ଭୁବନେଶ୍ୱର ଚାଲେ, ଆମେ ସବୁ ଦେଖିବୁ। ମୁଁ ତ ନିଜେ ଠିଆ ହେଇକି ଡାକିବି, ଆଉ କେହି ଏଥିରେ ମନ୍ଦ କରନି। ଆଉ ଯେଉଁ 4-5 ଜଣ ଅସନ୍ତୁଷ୍ଟ ହେଇଛନ୍ତି ପ୍ରଡ୍ୟୁସର, ସେମାନେ ଇମିଡ଼ିଏଟ୍ ପ୍ଲାନ୍ କରନ୍ତୁ ଗୋଟେ ଫିଲ୍ମ କରିବାକୁ, ଆଉ ମୋତେ ରୋଲ୍ କରିବା ଡାକନ୍ତୁ ହେଲା। ବିନା ପଇସାରେ କହିବିନି, ଯାହା ନେଉଥିଲି ତାର ଅଧା କରିଦେବି, 50% ସେୟାରିଂ। ଅବଶ୍ୟ ତୁମେ କହିବ ମୋ ଭଳିଆ ଆକ୍ଟର କାହିଁ ନେବ, ନ ନିଅ ଭଲ, ମୁଁ ଠିକ୍ ଅଛି।